ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଯେକୌଣସି ପରିସ୍ଥିତିରେ ବି ସଫଳତାର ସ୍ୱାଦକୁ ଚାଖିପାରେ। ଆର୍ଥିକ ଅନଟନ ଭଳି ପ୍ରତିବନ୍ଧକକୁ ଡେଇଁ କିଭଳି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ତାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି ଯୁବ ବୈଜ୍ଞାନିକ ପ୍ରିୟବ୍ରତ ରାଉଳ। ବାପା ଜଣେ ଗରିବ ଚାଷୀ ହୋଇଥିବା ବେଳେ ବାପା କରୁଥିବା ଝାଳବୁହା ପରିଶ୍ରମକୁ ବୁଝିପାରିଛି ପୁଅ। ଖାଲି ବୁଝିଛି ତାହା ନୁହେଁ, ବରଂ କଠିନ ପରିଶ୍ରମ କରି ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ 2023 ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ସ୍ଥାନରେ ରହି ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି, ଯାହାଙ୍କୁ ନେଇ ପ୍ରିୟବ୍ରତଙ୍କୁ ଏବେ ଛୁଟୁଛି ଶୁଭେଚ୍ଛାର ସୁଅ। ଚାଲନ୍ତୁ, ବାଲିଆପାଳରୁ ଦେଖିବା ଏହି ବୈଜ୍ଞାନିକଙ୍କ_ସଂଘର୍ଷର_କାହାଣୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ବାସିନ୍ଦା ହେଉଛନ୍ତି ଜୟନ୍ତ ରାଉଳ। ସ୍ତ୍ରୀ, ଚାରିଜଣ ଝିଅ ଏବଂ ଜଣେ ପୁଅକୁ ନେଇ ତାଙ୍କ ପରିବାର। ଜୟନ୍ତ ଜଣେ ଗରିବ ଚାଷୀ ହୋଇଥିବା ବେଳେ ନିଜର ଅଳ୍ପ କିଛି ଜମିରେ ଚାଷ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ସ୍ୱଳ୍ପ ରୋଜଗାରରେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଚାରିଜଣ ଝିଅଙ୍କୁ ବିବାହ କରାଇଥିଲେ ଜୟନ୍ତ। ତେବେ ପ୍ରିୟବ୍ରତ କିନ୍ତୁ ଘରର ଆର୍ଥିକ ସ୍ଥିତିକୁ ଦେଖି ଛୋଟବେଳୁ ବଡ଼ ବୈଜ୍ଞାନିକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ପ୍ରିୟବ୍ରତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଗାଁରେ ଥିବା ସାର୍ଥକ ଚନ୍ଦ୍ର ହାଇସ୍କୁଲରୁ ଭଲ ନମ୍ବର ରଖି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଫକୀର ମୋହନ ମହାବିଦ୍ୟାଳୟର ଯୁକ୍ତ 2 ଏବଂ ବାରିପଦା ଏମ୍ପିସି ଅଟୋନମସ୍ କଲେଜରୁ ସ୍ନାତକ କରିଥିଲେ। ସେବେଠୁ ପ୍ରିୟବ୍ରତ ଆଉ ପଛକୁ ଫେରି ନଥିଲେ। ବୈଜ୍ଞାନିକ ହେବାର ନିଶା ତାଙ୍କ ଆଖିରେ ନିଦ ହଜାଇ ଦେଇଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ଟ୍ୟୁସନ କରି ସେହି ଅର୍ଥରେ ମଧ୍ୟପ୍ରଦେଶସ୍ଥିତ ସାଗର ୟୁନିଭର୍ସିଟିରେ ଆପ୍ଲାଇଡ୍ ଜିଓଲୋଜିରେ ଏମ୍ଟେକ୍ କରିଥିଲେ। ଏହାପରେ ଆଇଆଇଟି ଧାନବାଦରେ ଜିଓ କେମିଷ୍ଟ୍ରିରେ ତ ପିଏଚ୍ଡି କରୁଛନ୍ତି। ତେବେ ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ ପରୀକ୍ଷା 2023ରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ର୍ୟାଙ୍କ ରଖି ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତଙ୍କ ବାପା ଜଣେ ଗରିବ ଚାଷୀ ହୋଇଥିବା ବେଳେ ମା ହେଉଛନ୍ତି ଜଣେ ଗୃହିଣୀ। ପ୍ରିୟବ୍ରତଙ୍କ ଏହି ସଫଳତା ପରେ ଏବେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତାଙ୍କର ଏହି ସଫଳତା ପାଇଁ ବାପା, ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ପ୍ରିୟବ୍ରତ। ପୁଅର ଏହି ସଫଳତା ପାଇଁ ବାପା, ମା ଏବଂ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ପ୍ରିୟବ୍ରତ ଆଜି ନିଜର ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି, ଯାହା ଆଜିର ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ପ୍ରିୟବ୍ରତ ଆଜି ନିଜର ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି, ଯାହା ଆଜିର ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଏ ଜର୍ଣ୍ଣି ତ ମୋର ପଞ୍ଚମ ଶ୍ରେଣୀରୁ ଷ୍ଟାର୍ଟ ହେଇଯାଇଥିଲା, ଯେବେଠୁ ମୁଁ ମୋତେ ଲାଗିଲା କି ମୁଁ ଏ ବିଜ୍ଞାନ ପାଇଁ କିଛି କରିପାରିବି, ବିଜ୍ଞାନରେ ହିଁ ମୋ ଦୁନିଆ ମାନେ ମୁଁ ଦେଖିପାରୁଥିଲି। ତ ମୁଁ ସେତେବେଳେ ସାଇନ୍ସ ବହିକି ମୋତେ ବହୁତ ଖୁସିରେ ଖୁସିରେ ମୁଁ ପଢ଼ୁଥିଲି ଆଉ ଯେତିକି ବି ସାଇନ୍ସ ବହି ଥାଏ, ମୁଁ ତାକୁ ଆଗେ ପଢ଼ିକି ତାକୁ ସାରି ଦେଉଥିଲି। ତ ଧୀରେ ଧୀରେ ଯେତେବେଳେ ବଢ଼ି ବଢ଼ି, ମାନେ ସେତେବେଳେ ସାଇନ୍ସ ଫିକ୍ସନ୍ ମୁଭି ବି ଯେତେବେଳେ ଭାଇ ନେଇକି ଆସୁଥିଲା, ମୁଁ ତାକୁ ବହୁତ ଖୁସିରେ ଖୁସିରେ ଦେଖୁଥିଲି, ବହୁତ ଖୁସି ଲାଗୁଥିଲା। ତ ଧୀରେ ଧୀରେ ଏତେ ପ୍ରେମ ବଢ଼ିଗଲା ଯେ ମୋତେ ସାଇନ୍ସରେ ହିଁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି। ସେମିତି +2, +3, MTech, then PhD ବି ଏବେ ମଧ୍ୟ ଆଇଆଇଟି ଧନବାଦରେ କରୁଛି। ତ ଏଇ ଆଶାରେ ମାନେ ମୁଁ ଜୀବନରେ ଗୋଟେ ଦୀପ ବି ନେଇକି ଚାଲିଥିଲି ଯେ ମୋତେ ଦୁନିଆକୁ କିଛି କରିକି ଦେବାର ଅଛି, ତ ସାଇନ୍ସ ଫିଲ୍ଡରେ ହିଁ କିଛି କରିକି ଦେବାର ଅଛି।
କେତେ ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲେ?
ପରିଶ୍ରମ ସେମିତି ମୁଁ ତ କାଲକୁଲେଟ୍ କରିନାହିଁ। ତ ମୁଁ ଏମିତି କହିପାରିବି ଯେ ଯେମିତି ସକାଳ 6ଟାରୁ ଉଠି 8ଟା ଭିତରେ ମୁଁ ଲାଇବ୍ରେରୀକି ପଳେଇ ଯାଉଥିଲି। ଲାଇବ୍ରେରୀରେ ବସି 12ଟା ପର୍ଯ୍ୟନ୍ତ ଲାଇବ୍ରେରୀରେ ବସୁଥିଲି। 12ଟାରେ ପୁଣି ଖାଇବା ପାଇଁ ଯାଉଥିଲି। ଖାଇ ଖୁଆକି ଆସିକି ପୁଣି ଥରେ ଲାଇବ୍ରେରୀରେ ମୁଁ ପୁଣି ଥରେ ମୋ ପଢ଼ାପଢ଼ି ଷ୍ଟାର୍ଟ କରୁଥିଲି। ପୁଣି ମୁଁ ଲାଇବ୍ରେରୀ ରିଟର୍ଣ୍ଣ କରୁଥିଲି, ରାତି 10ଟାରେ ଲାଇବ୍ରେରୀ ରିଟର୍ଣ୍ଣ କରୁଥିଲି। ପୁଣି ଆସି ଖାଇ ଖୁଆ ମାନେ ଖାଦ୍ୟ ଖାଇ ଡିନର୍ କରିକି ମୁଁ ଅଳ୍ପ ସମୟ ପାଇଁ କିଛି ପଢ଼ାପଢ଼ି କରୁଥିଲି।
ଅନ୍ୟ ପିଲାମାନଙ୍କ ପାଇଁ କ'ଣ କହିବେ?
କହିବାର ଅଛି ଯେ ଦୁନିଆ ପାଇଁ ମାନେ ସାର୍ଟିଫିକେଟ୍ ପାଇଁ କେହି ପଢ଼ନ୍ତୁନି ଯେ 10 କ୍ଲାସ୍ ସରିଗଲା, +2 ସରିଗଲା, +3 ସରିଗଲା, ଯେ ମୋତେ ଏବେ ମାନେ ଚାକିରି ଦେବାର ଅଛି।
ଏମିତି କିଛି ନାହିଁ, ମାନେ ଦୁନିଆରେ କିଛି ସେମାନଙ୍କୁ ଦୁନିଆକୁ କିଛି ଦେବା ପାଇଁ ଯଦି ଇଚ୍ଛା କରି ଯଦି ପଢ଼ି ଚାଲିବ ଯେ ନାଇଁ, ମୋତେ ଏଠି ଆସିକି ନେବାର ନାହିଁ, ମୋତେ କିଛି ଦେବାର ଅଛି, ଦୁନିଆକୁ କିଛି ଦେବାର ଅଛି, ଭଗବାନ ମୋତେ ପଠେଇଛନ୍ତି ଏଠି କିଛି ମାନେ କିଛି କରି ଦେଖିବା ପାଇଁ, ତ ଦିନେ ନା ଦିନେ ତୁମେ ବି ସଫଳତା ପାଇବ। ଆଉ କଠିନ ପରିଶ୍ରମ ଛଡ଼ା ଆଉ କିଛି ନାହିଁ, ତାର ମାନେ ତାର ଅନ୍ୟ କିଛି ବାଟ ନାହିଁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।